Jay Jagannath friends, welcome to Sriradhe Kanheyaram. ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। Friends, ଆଜି ହେଉଛି ପବିତ୍ର Kartik ମାସର ଗୋଷ୍ଠାଷ୍ଟମୀ। ଆଜି ଦିନର ବିଶେଷତ୍ୱ ହେଉଛି ଯେ ଭଗବାନ Shrikrishna ଆଜିର ଦିନରେ ପ୍ରଥମ ଥର ପାଇଁ ଗୋଚାରଣ କରିବାକୁ ଯାଇଥିଲେ। ଠାକୁରଜୀ ଯେତେବେଳେ ସାନ ହେଇଥିଲେ, ପ୍ରଥମ ଯେତେବେଳେ ଯିବା ପାଇଁ ବାହାରିଲେ, ତ Yashoda ମାତା ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପୁଡ଼ିଆ ଦେଇ ଏବଂ ଗୋମାତାଙ୍କୁ ବନ୍ଦାପନା କରି ଠାକୁରଜୀଙ୍କି ଗୋଚାରଣ ପାଇଁ ବୃନ୍ଦାବନର ଗୋଚାରଣ ଭୂମିକୁ ପଠାଇଥିଲେ। ତ friends, ଆଜି ହେଉଛି ସେଇ ପବିତ୍ର ତିଥି, ଯେଉଁଦିନ କି ଆମର Gopal ବାଲ Gopal ଯାଇଥିଲେ ଗୋଚାରଣ ପାଇଁ। ତ ସେଇ ତିଥି ଏବଂ ସେଇ ବାଲଗୋପାଳ ଆଉ ଗୋମାତାଙ୍କ ସ୍ମରଣ ପାଇଁ ଆମର ବୈଷ୍ଣବ ସମାଜ ଏବଂ ଭକ୍ତବୃନ୍ଦ ସମସ୍ତେ ଏଇ ଗୋଷ୍ଠାଷ୍ଟମୀ ଉତ୍ସବକୁ ବହୁତ ମାନ୍ୟତା ଦେଇଥାନ୍ତି। କାରଣ ଭଗବାନ ହେଉଛନ୍ତି ଗୋମାତା ପ୍ରିୟ, Gopal ଆଉ ଗୋମାତା ହେଉଛନ୍ତି ସେଥିପାଇଁ ବୈଷ୍ଣବମାନଙ୍କର ଆରାଧ୍ୟ। ତ ଆଜିର ଦିନରେ ଯେହେତୁ ଠାକୁରଜୀ ଗୋଚାରଣ ପାଇଁ ଯାଇଥିଲେ, ଠାକୁରଜୀଙ୍କ ସେଇ ପୁଣ୍ୟତିଥିର ସ୍ମରଣ ଉତ୍ସବ ନିମନ୍ତେ ଭକ୍ତମାନେ ଗୋମାତାଙ୍କୁ ବନ୍ଦାପନା କରିଥାନ୍ତି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟପେୟ ପ୍ରଦାନ କରି ଗୋମାତାଙ୍କର ପୂଜା କରିଥାନ୍ତି, ଯାହାଦ୍ୱାରା କି Gobinda ବହୁତ ପ୍ରୀତି ହେଇଥାନ୍ତି। ତ friends, ଆସନ୍ତୁ ଆମେ ମଧ୍ୟ ଆଜି ଗୋଷ୍ଠାଷ୍ଟମୀ ପାଳନ କରିବା। ଆମର ଶ୍ରୀରାଧାଙ୍କ ମାମା ସବୁ ସଜାଡ଼ି ଦେଲେଣି। ଅରୁଆ ଚାଉଳ ଆମେ ରଖିଛୁ ଆଉ ଦୁବ ମଧ୍ୟ ନେଇ ଆସିଛୁ।
ଦୁବ ଏତେ?
ଆଉ ଏଠି ଫୁଲ ଅଛି, ଫୁଲ କୋଉଠି?
ଫୁଲ ଏଇଠି ରଖ।
ଏଇଠି ରଖିବା।
ହଳଦୀ ଏଇଟାକୁ ନେଇଯିବା ସେଠି। ହଳଦୀଟା ଏଇଠି ରଖିଦିଅ, ମୁଁ ପିଠା ନେଇ ଆସୁଛି।
ରଖୁନା, ଘିଅ ଗୋଳଉନା।
ପିଠା ତ ଗୋଟାଇ ଥିଲା କାଲି ମାମା। ମାମା, ପିଠା ତ କାଲି ଗୋଟାଇ ଥିଲା।
ନା, ସେ ଆଜି ରକ ହେଇଛି ସବୁ ତିଆରି।
ଆଜି ନୂଆ ପିଠା ହେଇଛି। ତ friends, ଆମ ଶ୍ରୀରାଧା କହୁଛି କାଲି ଯୋଉ ପିଠା ହେଇଥିଲା ତା ନୁହେଁ, କାହିଁକି ନା ଆମେ ବାସି ଜିନିଷ ଗୋମାତାଙ୍କୁ ଦବା ନାହିଁ। ଆଜି ଯେହେତୁ ଗୋମାତାଙ୍କର ଗୋଟେ ବିଶେଷ ପୂଜା ଉତ୍ସବ, ସେଥିପାଇଁ ଆମେ ନୂଆ ପିଠା ତିଆରି କରିଛୁ ଏବଂ ଏଇ ଫୁଲ, ଚନ୍ଦନ ଆଉ ଧୂପ ଦୀପ ସଜାଡୁଛୁ।
ଖାଲି ପିଠା ଖାଇବେ ନା କଣ? ଆଉ କିଛି ଖାଇବେନି?
ଅରୁଆ ଚାଉଳ, ଧୂପ।
ସେ କଣ ଖାଲି ଅରୁଆ ଚାଉଳ ଖାଇବେ?
ବସ।
ହଁ, ଧୀରେ ଧୀରେ।
ମାମା, ହଳଦୀ କଣ ହବ?
ହଳଦୀ ବା।
କାମ କର, ସେ ହଳଦୀ ଘିଅ ଗୋଳାଅ।
ଗୋମାତା ଲଗେଇବେ, ସିନ୍ଦୁର ଥାଉ ଏଠି।
ମାମା, ମୁଁ ବନେଇବି। ଦିଟା ଦୀପ ଆଇଲୁ।
ସମସ୍ତେ ବନ୍ଦେଇବା।
ଦିଟା ଆଇଲୁ ବଲିତା, ଦିଟା ଆଇଲୁ।
ସେ ଗୋଟିଏ ଦୀପ, ସେଟା ଟିକେ ବଡ, ଅଧିକା ଜଳିବା ପାଇଁ ଗଲା। ସେ ଗୋଟିଏ ଦୀପ। ଅରେ, ଧନ।
ଦିଆସିଲି ରହୁନା ମାମା, ଦିଆସିଲି ରହୁନା।
ହଁ, ଯିବା, ସେଇ ଗୋଟିଏ ସେଇ ଦୀପ ଆମେ ସମସ୍ତେ ବନ୍ଦେଇବା, ଚାଲ।
ମାମା, ମାମା, ଦିଆସିଲି ନଉନା।
କର୍ପୂର ନେଇ ଚାଲ, ଆଳତି କରିବା। Next ଦେଖୁଛନ୍ତି ଆମର ଧୂପ, ଦୀପ, କର୍ପୂର ଆଉ ହଳଦୀ, ସିନ୍ଦୁର ଏସବୁ ସଜଡ଼ା ହେଇଗଲା।
ମାମା, ଦିଆସିଲି ନେଇ ଯାଉନା।
ଆଉ ଚନ୍ଦନ ଟିକେ, ଚନ୍ଦନ କରିକି ଆଣ।
Friends, ଆଜି ଗୋଷ୍ଠାଷ୍ଟମୀ। ତ ବୃନ୍ଦାବନରେ ଏହା ବହୁତ ଧୁମଧାମରେ ପାଳନ ହୁଏ ଆଉ ଏଠି ବି ସବୁ କରୁଛନ୍ତି, ସବୁ ବହୁତ ଇଏରେ ପାଳନ। ତ ଆମେ ତ ଏତେ କିଛି କରିପାରିବାନି, ଆମେ ଟିକେ ଖାଲି ଗୋମାତାଙ୍କୁ ବନ୍ଦେଇଦେବା ଆଉ ଟିକେ ଖାଇବା ପାଇଁ ଦେଇଦେବା। ଗୋଟେ ଗୋଟେ ସାଧୁ ବୈଷ୍ଣବ 10 10, 15 20ଟା କି 30ଟା 40ଟା ଗୋମାତାଙ୍କ ସେବା କରୁଛନ୍ତି। ଆମେ ତ ଗୋଟେ ଗୋମାତାଙ୍କ ସେବା କରିବା ନା।
ଗୋଟେ ଏତେ ଦେଖିଲେ ଖାଇବେ ଏତେ।
ହଁ, ସବୁ ଖାଇବେ। ଚାଲ ଚାଲ ଚାଲ।
ମିଠୁଆ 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 ମିଠୁଆ, ପୁରାଲିନି ପୁରାଲିନି।
ବାବା।
ଗୋମାତାଙ୍କୁ ବନ୍ଦାପନା କରୁ କରୁ କୁରକୁରି ଦରକାର ହେଲାଣି। ହଉ ହଉ। ହଁ,
ତୁ ଛୋଟ ପିଲାଟା, ଧରି ପାରିବୁନି।
ସେଇଠିକି ଗଲେ ସମସ୍ତେ କରିବେ।
ଭैया, ପକେଇବୁନି କୋଉଠି, ଚାଲ।
ଧନ ପଡିଯିବ।
ଦି ହାତରେ ଧର।
ପକେଇଦବ। ନା ନା, ସେ ଧରି ପାରିବନି।
ତ ମୁଁ ସେଠି ତଳକୁ ଯାଏ, ତତେ ଦେବି।
ଚାଲ ଚାଲ, ଯିବା ବାବୁନ, ଟିକେ ଚାଲ, ମୁଁ ଥରେ ହେଲା। ତ friends, ଆସନ୍ତୁ ବର୍ତ୍ତମାନ ଗୋମାତାଙ୍କର ପୂଜା କରିବା। ଆଜି ପବିତ୍ର ଗୋଷ୍ଠାଷ୍ଟମୀରେ ଗୋମାତାଙ୍କର ପୂଜା କରି ସେଇ ଗୋବିନ୍ଦଙ୍କର କୃପା ଲାଭ କରିବା।
ଚାଲ, ତା ହାତ ଧର। ଓହୋ, ସେ କହୁଛି ତୋ ହାତ ଧର। ଆଉ ଚାଲ, ଆଉ ଚାଲ, ଯା।
ପକେଇବୁ ନା?
ପଳେଇ ଆସ। Friends, ତ ଆପଣମାନେ ଦେଖିଲେ ଆମର ଗୋସେବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ like କରିବେ, comment କରିବେ, share କରିବେ, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ Jagannath, ଜୟ Jagannath.